ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଆସିଲା ଏଇ ବର୍ଷର କୃଷି ବିଭାଗରେ ଦେଖନ୍ତୁ ଆଉ ଏକ ନିଯୁକ୍ତି ପ୍ରକ୍ରିୟାର ସୁଯୋଗ। ଦେଖନ୍ତୁ, ଯାହାକି କୃଷି ଅଫିସରେ ହେବ ନିଯୁକ୍ତି। ଯଦି ଆପଣଙ୍କ ସାଲେରୀ କଥା କହିବା, ଯେଉଁ ଜବ୍ ପାଇବେ ସାଲେରୀ କଥା ଯଦି କହିବା, ଦେଖନ୍ତୁ, ଯାହାକି ଦରମା 25,000ରୁ ଷ୍ଟାର୍ଟିଂ ପର ମନ୍ଥ ରହିବ। ସବୁ ଜିଲ୍ଲାରୁ ଆବେଦନ ଆରମ୍ଭ ହେବ। ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ଅଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ ବତେଇଦେବି। ଦେଖନ୍ତୁ, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି ଦେଖିବା, ଯାହାକି ଆପଣମାନେ ଯଦି 10th, +2 ଆଉ ଡିଗ୍ରୀ କରିଥିବେ, ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଚାଲନ୍ତୁ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, କାହିଁକିନା ଏମିତିକା ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଏହାର ଅର୍ଗାନାଇଜେସନ୍ ନେମ୍ ହେଉଛି, ଦେଖନ୍ତୁ, ICAR NRI Cuttack ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଯଦି ଆପଣମାନେ ଆପ୍ଲାଏ କରିବା, ଦେଖନ୍ତୁ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଯଦି ଜେଣ୍ଡର କଥା କହିବା, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି କହିବା, ଦେଖନ୍ତୁ, Young Professional 1, Graduate Assistant and Field Operator ପାଇଁ ପୋଷ୍ଟ ଆସିଅଛି। ଟୋଟାଲ ପୋଷ୍ଟ ଉପରେ ଯଦି ଦେଖିବା, ଯାହାକି 18ଟି ଭ୍ୟାକେନ୍ସି ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଯାହାକି application mode walk in interview ମାଧ୍ୟମରେ ଆପଣଙ୍କ ହେବ। ସିଲେକ୍ସନ୍ ପ୍ରୋସେସ୍, ଯାହାକି ଓନ୍ଲି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ ସିଲେକ୍ସନ୍ ହେଇପାରିବେ। ଯଦି ଡେଟ୍ ଅଫ୍ ଇଣ୍ଟରଭ୍ୟୁ କଥା କହିବା, ଦେଖନ୍ତୁ, ଯାହାକି ଫର୍ ୟଙ୍ଗ ପ୍ରଫେସନାଲ୍ ପାଇଁ ଯାହାକି 18 ଅକ୍ଟୋବର ଏହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଫର୍ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଯାହାକି 19 ଅକ୍ଟୋବର ରହୁଛି। ଫର୍ ଫିଲ୍ଡ ଅପରେଟର ପାଇଁ ଯାହାକି 20 ଅକ୍ଟୋବର ରହୁଛି। ଆପଣମାନେ 18, 19, 20 ତାରିଖ ଦିନ ଯେଉଁ ଯେଉଁ ପୋଷ୍ଟରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ, ସେହି ପୋଷ୍ଟରେ ଆପଣମାନେ ଇଣ୍ଟରଭ୍ୟୁ ଦେଇଯିବେ। ଦେଖନ୍ତୁ, ଯଦି ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ, ଯାହାକି ICAR NRI Cuttack, Jajpur, Jharsuguda, Keonjhar, Angul ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆସିଅଛି ଏହାର ଜବ୍ ଲୋକେସନ୍। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଭ୍ୟାକେନ୍ସି ଆସିବ, ମୁଁ ପ୍ରଥମେ ଭିଡ଼ିଓ ବନାଇବି। ଦେଖନ୍ତୁ, ଯଦି ଏହାର ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଯାହାକି ଆପଣଙ୍କୁ ଏଜ୍ ଲିମିଟ୍ ମିନିମମ୍ 21 ବର୍ଷରୁ 40 ଆଉ 55 ବୟସ ମଧ୍ୟରେ ହେଉଥିବା ଦରକାର। ଦେଖନ୍ତୁ, ଯଦି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି candidate must have 10th, +2, vocational, bachelor degree of a recognized board university। ଆପଣମାନେ ଯଦି 10th ଆଉ +2ରେ ଆପଣମାନେ ଯଦି ଭୋକେସନାଲ୍ ସବଜେକ୍ଟ କରି ପାସ୍ କରିଥିବେ ଆଉ ବ୍ୟାଚଲର ଡିଗ୍ରୀ ଆପଣମାନେ ଯଦି କରିଥିବେ, ଏଇ ପୋଷ୍ଟରେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଯଦି ଏହାର ସାଲେରୀ କଥା କହିବା, ଦେଖନ୍ତୁ, ଯାହାକି ପର ମନ୍ଥ 18,000ରୁ ଷ୍ଟାର୍ଟିଂ ହୋଇ 25,000 ପର୍ଯ୍ୟନ୍ତ ଆପଣମାନେ ଦରମା ପାଇପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଲୋକେସନ୍ ଯଦି ଦେଖିବା, ଯାହାକି ICAR NRI Cuttack, ଓଡ଼ିଶାରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଆପଣମାନେ 18, 19, 20 ତାରିଖ ଦିନ ଏହି ଜବ୍ ଲୋକେସନକୁ ଯାଇ ଆପଣମାନେ ଇଣ୍ଟରଭ୍ୟୁ ଦେଇ ଏହାର ସିଲେକ୍ସନ୍ ହୋଇପାରିବେ। ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ରହୁଛି, ନମସ୍କାର।